ତମେ କେବଳ ତମର ପ୍ରଥମ ସ୍ତ୍ରୀକୁ ଭଲ ପାଇଛ, ମୋତେ କେବେ ନୁହେଁ। କେବେ ମୋତେ ଭଲ ପାଇନ, କେବେ ବି ନୁହଁ। ମୋତେ ଖାଲି ଗୋଟେ ଆୟା ବନେଇକି ରଖିଦେଇଥିଲ, କେବଳ ଗୋଟେ ଆୟା। ତମେ ମୋତେ ଛାଡ଼ି ଯିବାର ବହୁତ ବର୍ଷ ହେଇଗଲାଣି, ବହୁତ ବର୍ଷ। ସରି, ତମକୁ ପଠେଇ ସାରିଲା ପରେ ତମେ କ'ଣ ପାଇଁ ମୋ ପାଖକୁ ପୁଣି ଫେରିବାକୁ ଚାହୁଁଛ? ହଁ, କ'ଣ ପାଇଁ ଫେରିବାକୁ ଚାହୁଁଛ? ମୁଁ ଜାଣିଛି ତମେ କେବଳ ଅର୍ଜୁନ ପାଇଁ ମୋତେ ବାହା ହେଇଥିଲ, ଆଉ ଏକଥା ବି ଜାଣିଛି ତମେ କେବଳ ତମର ପ୍ରଥମ ସ୍ତ୍ରୀକୁ ଭଲ ପାଇଛ, ମୋତେ କେବେ ନୁହେଁ। କେବେ ମୋତେ ଭଲ ପାଇନ, କେବେ ବି ନୁହଁ। ମୋତେ ଖାଲି ଗୋଟେ ଆୟା ବନେଇକି ରଖିଦେଇଥିଲ, କେବଳ ଗୋଟେ ଆୟା। ଆୟା। ମୋତେ କେବେ ବି ଗୋଟେ ସ୍ତ୍ରୀର ଭଲ ପାଇବା ଦେଇପାରିଲନି, ମୁଁ କେବେ ବି ପାଇନି। ଆଉ ସେଥିପାଇଁ ମୁଁ ତୁମକୁ କେବେ ପ୍ରତିବାଦ ବି କରିନି, କେବେ କରିନି ନା, କେବେ ବି କରିନି। କ'ଣ କରିଥାନ୍ତି ମୁଁ? ହଁ, ମୁଁ କ'ଣ ସବୁଦିନ ଗୋଟେ ସାବତ ମା ହେଇକି ରହିଯାଇଥାନ୍ତି? ହଁ, ଗୋଟେ ସାବତ ମା, ମୁଁ ସାବତ ମା। ସେଇଥିପାଇଁ ତ ତମକୁ ରାସ୍ତାରୁ ହଟେଇ ମୁଁ ଦେଖ, ମୁଁ ଏ ଘରର ଏବେ ରାଣୀ ନୁହଁ, ମହାରାଣୀ। ଭାର୍ଗବୀ ଏବେ ମହାରାଣୀ, ମହାରାଣୀ। ଅର୍ଜୁନକୁ ମୁଁ ଏଣିକିଟିରୁ ଏତେ ବଡ଼ କଲି, ତା ପାଇଁ ମୁଁ କ'ଣ ନ କରିଛି, କ'ଣ ନ କରିଛି ମୁଁ। ହେଲେ ସିଏ ତମ ହତ୍ୟାକାରୀକୁ ଖୋଜି ବାହାର କରିବା ପାଇଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ସିଏ। ସିଏ ଯଦି ଏମିତି କଲା ତାହେଲେ ତ ଖୁବ୍ ଶୀଘ୍ର ମୁଁ ଧରା ପଡ଼ିଯିବି। ନା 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 ଭାର୍ଗବୀ, ନା, ମୁଁ ଧରା ପଡ଼ିବିନି, ମୁଁ ଧରା ପଡ଼ିବିନି। ଯୋଉ କଥାକୁ ମୁଁ ଏତେ ବର୍ଷ ହେଲା ଲୁଚେଇଥିଲି, ସେ କଥା ଆଉ କିଏ ଜାଣିବ? ନା, ସେଟା ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ। ଅର୍ଜୁନ, ଏଥର ମୁଁ ଦେଖିବି ତୁ କେମିତି ମୋତେ ଧରିପାରୁଛୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।